ଗାଡ଼ିର ଶବ୍ଦ ଆଉ ବାପାଙ୍କ ପାଟି ଶୁଣି ଦୌଡ଼ି ଆସିଲେ ବୋଉ। କହିଲେ, ଶଙ୍ଖ ଫୁଙ୍କ, ମୁଁ ବନ୍ଦାଏ। ଆରେ ସୋନି, ରାଜା, ପାଣି ଢାଳଟିଏ ଆଣି ଆସ, କୁଣିଆଙ୍କ ଗୋଡ଼ ଧୁଆ ହେବ। ଶ୍ରଦ୍ଧା ପାଖରେ ଥିଲେ ଉଭୟ, ଆଉ ଦୁଃଖରେ ମ୍ରିୟମାଣ ଚେହେରା। ରାଜା କହୁଥାଏ, ଦିଦି, ବୋଉ ବାପା ତୋତେ ଘରୁ ପଠେଇ ଦେଇ କେମିତି ଖୁସି ହେବେ ଯେ। ପଡ଼ିଶା ଘର ରିଙ୍କି ଦିଦି କେତେ ବଡ଼ ହେଲାଣି, କଲେଜ ବି ଯାଉଛି, ପିଲାମାନଙ୍କୁ ପାଠ ପଢ଼ଉଛି, ହେଲେ ତାର ତ କାହିଁ ବିବାହ ହେଇନି। ହେଲେ ତୋର କ'ଣ ପାଇଁ? ତୁ କ'ଣ ବଡ଼ ଚାକିରି କରିବୁନି? ତୁ ତ ସବୁବେଳେ କହୁ, ଯୋଡ଼ିଲା ସୋନି। ତାର ଉତ୍ତର ସରିବା ଆଗରୁ ବୋଉ ପୁଣି ଡାକ ଛାଡ଼ିଲେ ଆଉ ଦୌଡ଼ି ଚାଲିଗଲେ ଉଭୟ। ଶ୍ରଦ୍ଧା କହୁଥିଲା, ସେସବୁ ସ୍ୱପ୍ନ ମୋର, ଆଉ ସ୍ୱପ୍ନ ପରା ଆଖି ଖୋଲିଲା ପରେ ମିଳେଇଯାଏ। ଦୁଇ ଧାର ଲୁହ ଝରି ପଡ଼ିଥିଲେ ତା ଆଖିରୁ। ଲୁହକୁ ଲୁଚେଇ ଦେଇ ମୁଣ୍ଡରେ ଟିକିଲିଟିଏ ଲଗାଉଥିଲା ଶ୍ରଦ୍ଧା। ପୁଅ ରାଜେଶ ଆଉ ମା ସୁମତୀ ଦେବୀ ଦାଣ୍ଡ ଦୁଆରେ ପାଦ ଧୋଇ ଦେଉଥିଲେ ପୁଅ ଝିଅ। ଶଙ୍ଖ ଫୁଙ୍କି ବଳେଇ ପାଛୋଟି ନେଇଥିଲେ ବାପା ମା। ଘରକୁ ଆସିଲେ ସୁମତୀ ଦେବୀ ଓ ତାଙ୍କ ଏକମାତ୍ର ପୁତ୍ର। ଏବେ ବୋଉଙ୍କ ହାତ ତିଆରି ନାନାଦି ଜଳଖିଆ ଆସିଲା ଶ୍ରଦ୍ଧା ନାମରେ, ଯେ ସେ ହିଁ ସବୁ ତିଆରି କରିଛି। ହଁ, ଶ୍ରଦ୍ଧା ନିପୁଣ ଥିଲା, ଭଲ ରନ୍ଧାରନ୍ଧି ମଧ୍ୟ କରୁଥିଲା। ସେ କିନ୍ତୁ ସେଦିନ କରିନଥିଲା ମାଆଙ୍କ ତାଗିଦରେ। ଏବେ ସୁମତୀ ଦେବୀ କହିଥିଲେ, ଝିଅକୁ ଡାକନ୍ତୁ, ମୁଦି ଦେଇଦେବା। ହଁ ଆଜ୍ଞା, ନନ୍ଦବାବୁ କହିଲେ। ମାଳତୀ, ଶ୍ରଦ୍ଧାକୁ ଆଣି ଆସିଲ। ହଁ ହଁ, ଆସୁଛି, ବୋଉ ପାଟି କରି କହିଲେ। ଏବେ ଶ୍ରଦ୍ଧା ସାମ୍ନାରେ ଥିଲେ ରାଜେଶ ଓ ସୁମତୀ ଦେବୀ। ହାତଟା ଦେଲୁ ମା, କହିଲେ ସୁମତୀ ଦେବୀ। ଆଉ ମୁଦି ପିନ୍ଧଉ ପିନ୍ଧଉ କହୁଥିଲେ, ବାପାଙ୍କଠାରୁ ସବୁ ଶୁଣିଛି, ତେଣୁ କିଛି ପ୍ରଶ୍ନ ନାହିଁ। ବାପା ଜଣେ ସଚ୍ଚୋଟ ଲୋକ ବୋଲି ମୋର ବନ୍ଧୁ ବାନ୍ଧିବା ପାଇଁ ଭାରି ମନ। ଶ୍ରଦ୍ଧା କିଛି କହୁନଥିଲା। ଦେଖା ଚାହାଁ, ମୁଦି ପିନ୍ଧା ପର୍ବ ସବୁ ସରିଲା ଆଉ ସମସ୍ତେ ବାହୁଡ଼ି ଗଲେ। ସନ୍ଧ୍ୟାବେଳେ ଦାଣ୍ଡପିଣ୍ଡାରେ ବସି ମୁଦିକୁ ହାତରେ ବୁଲଉ ବୁଲଉ ସୋନି ଆସି କହିଲା, ଭିଣେଇ ଭାଇ ତତେ କଣେଇ କଣେଇ ଦେଖୁଥିଲେ, ଦେଖିବା ପାଇଁ ସେ ଖୁବ୍ ସୁନ୍ଦର। ଦିଦି, ତୁ ତ ଥରେ ବି ଦେଖିଲୁନି। ଆଉ କେତେ କ'ଣ ଗପି ଯାଉଥିଲା। ହେଲେ ଶ୍ରଦ୍ଧା କାନରେ ସେସବୁ କିଛି ପଶିନଥିଲା। ଅନ୍ୟମନସ୍କ ହୋଇପଡ଼ିଥିଲା ସେ। ବୋଉ ଆସିଲେ, କହିଲେ, ଶ୍ରଦ୍ଧା, କ'ଣ ଭାବୁଛୁ କିଲୋ? ସୋନି ଗପି ଚାଲିଛି, ତାର ଉତ୍ତର ଦଉନୁ। ତତେ ବରଘର କେମିତି ଲାଗିଲା କହିଲୁନୁ ତ? ସ୍ମିତହାସ୍ୟ ଦେଇ କହିଲା ଶ୍ରଦ୍ଧା, ବୋଉ, ମନେ ଅଛି ଯେତେବେଳେ ଭଙ୍ଗା ମେସିନ୍ କାଢ଼ି ତୋର କିଛି ପୁରୁଣା ଶାଢ଼ୀରେ ତୁ ଯେବେ ମୋ ପାଇଁ ଫ୍ରକ୍ ତିଆରି କରିଦେଇଥିଲୁ, ସେବେ ହସି ହସି ତାକୁ ପିନ୍ଧି ନାଚି ଯାଇଥିଲି ମୁଁ। ତୋର ହାତ ତିଆରି ପିଠା ମିଠା ସବୁ ପସନ୍ଦ ଥିଲା ମୋତେ ଛୋଟବେଳୁ। ବାପା ବଜାରରୁ ଜଳଖିଆ ଆଣିଲା ପରେ ଦୁଇ ଦୁଇଟା ବାଣ୍ଟି ଦେଉଥିଲୁ, ଆଉ ଖାଇବାର ଇଚ୍ଛା ଥିଲେ ବି ମୁଁ ମୁହଁ ଖୋଲି କହିନି। ତମ ସ୍ୱୀକୃତିରେ ହଁ ଭରିଛି। ମେଡ଼ିକାଲରେ ଏତେ ଭଲ ର୍ୟାଙ୍କ ରଖିଲା ପରେ ବି ବାପା ମୋ ପାଠପଢ଼ାରେ ଡୋରି ବାନ୍ଧିଦେଲେ, ଆଉ ମୁଁ ହଁ ଭରି ମାନି ନେଇଥିଲି ସେସବୁ। ତେବେ ଆଜି ତୋ ପସନ୍ଦର ପୁଅ ଯେତେବେଳେ, ନାହିଁ କହିବାର ଜୁ ନାହିଁ ମୋର। ଏତିକି ବେଳେ ସାର୍ ଆସୁଥିଲେ ଘର ଆଡ଼କୁ ଆଉ କହିଲେ, ଶ୍ରଦ୍ଧା, ଶୁଣିଲି ତୁମ ବିବାହ ଠିକ୍ ହୋଇଛି, ଅଭିନନ୍ଦନ। କିଛି କହିଲାନି ଶ୍ରଦ୍ଧା। ସାର୍ କହିଲେ, ମାଉସୀ, ମିଠା ଦେବେନି କି? ହଁ ହଁ ସାର୍, ବସନ୍ତୁ। ଏତିକି କହି ସପଟିକୁ ପାରିଦେଇ ବୋଉ ଚାଲିଗଲେ। ସାର୍ ଆରମ୍ଭ କଲେ, ତମେ କ'ଣ ଏ ବିବାହରେ ଖୁସି ଶ୍ରଦ୍ଧା? ମୁଁ ଭାବୁଥିଲି ତୁମେ ବାପାଙ୍କୁ ତୁମର ମନେଇ ଆର ବର୍ଷକୁ ନିଶ୍ଚିନ୍ତ ପରୀକ୍ଷା ଦେବ ଆଉ ମେଡ଼ିକାଲ ପଢ଼ିବ। ହେଲେ ଏବେ ମୁଁ ଉପାୟ ଶୂନ୍ୟ। ସାର୍ଙ୍କ କଥାକୁ ପୂରା ନ ହେବାକୁ ଦେଇ ଶ୍ରଦ୍ଧା କହିଲା, ମୋ ପାଖରେ ଗୋଟେ ଉପାୟ ଅଛି। ଚମକି ଉଠିଲା ଶ୍ରଦ୍ଧାର ଆଖି ଯୁଗଳ।